ହ୍ୟାଲୋ ଭିଉଅର୍ସ, ତ ଆମେ ଏବେ ହେଇଛି କେତେ, ମୋ ଆଖି ଗୁଡ଼ାକ ଏମିତି ଦେଖାଉଛି ବି। ହଁ, ତ ଆମେ ଏବେ ଯାଉଛୁ ଆଜି, ମାନେ ମୁଁ ଯାଇଥିଲି କେବେ 2019 କି 20ରେ ଯାଇଥିଲି, ଏ କାକଟପୁର ମଙ୍ଗଳା ଯାଇଥିଲି। ଆଉ ଆଜି 4-5 ବର୍ଷ ପରେ ଯାଇକି ମାଆଙ୍କର ଡୋରି ଲାଗୁଛି ଯିବା ପାଇଁ। ଆଜି ରାତି 3ଟାରୁ ଯେଉଁ ବର୍ଷା ହେଲା, ଆମେ ଭାବିଲୁ ଟୋଟାଲି ଯାଇପାରିବୁନି, କିନ୍ତୁ ଯାହା ବି ହଉ ଯାଇଥାନ୍ତୁ, ଯାହା ବି ହେଇଯାଉ। ଆଉ ତ ବର୍ଷା ତ ଏବେ ଛାଡ଼ି ଯାଇଛି, ତ ଆମେ ଏବେ ଯାଉଛୁ। ଦିଦି ଦୁଇ ଜଣ ଆସୁଛନ୍ତି ପଛରେ, ବାପା ଆଗରେ ଯାଇ ଛିଡ଼ା ହେଇଛନ୍ତି ବସ୍ ଷ୍ଟାଣ୍ଡରେ। ଆଉ ଆମେ ଧନ ମୁଁ ଆମେ ସବୁ ଯାଉଛୁ। ଆଉ ଯଦି ଆଜି ସମ୍ଭବ ହେଲା, ମୁଁ ବି ମୋ ସହିତ ଆପଣମାନଙ୍କୁ ବି ମାଆଙ୍କର ଦର୍ଶନ କରିବି। ତ let's go.
କାଲି ପୁରା ଜାରା ଖରା।
ଆମେ ଫାଇନାଲି ଆସି କାକଟପୁରରେ ପହଞ୍ଚିଗଲୁ। ଧନ, କେମିତି ଲାଗୁଛି? କେମିତି ଲାଗୁଛି? ଫାଇନାଲି ମନ୍ଦିର ଦେଖାଗଲାଣି। ଆମେ ଆସିଲେ 4 ବର୍ଷ ପରେ ପୁଣି। ଫାଇନାଲି ଆମର ଦର୍ଶନ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଆଉ ଧନ, ଓହୋ। ହଁ। ଆମେ ଆସିଛୁ କୋଉଠି? କାଶୀମ ବଜାର। ହେଇ ହେଇ ଧନ, ସେମିତି କାହିଁ ଚାଲୁଛୁ? ଏ ବେଚୁ ନା, ଏଇ ସେକ୍ସନଟା ସବୁଠୁ ମୋର ଫେଭରେଟ୍ ସେକ୍ସନ, ପରଫ୍ୟୁମ୍ ବାଲା। ମମିର ମାଉସୀର କୁଆଡ଼େ ଗଲି? ଏଇଟା ରଖିଦେ, କିଛି ଦରକାର ନାହିଁ। ଚାଲ ଚାଲ।
ଆମ ଘରଠୁ 5ଟା ବେଳକୁ ପ୍ରାୟ 2ଟା।
2ଟା, ଆମେ ଏଠି ରହିବା ପୁଣି।
ହଁ।
ଫାଇନାଲି ଆମେ ଏବେ କାକଟପୁରରୁ ବାହାରିଲୁ, କାକଟପୁର ବସ୍ ଷ୍ଟାଣ୍ଡରୁ। ଫାଇନାଲି ଆମେ କାକଟପୁର ବସ୍ ଷ୍ଟାଣ୍ଡରୁ ହିଁ ବାହାରିଲୁ ଏବେ।